କରିଛି ସିଏଚଏସଇ, ଭୁଲ କରିଛି ସିଏଚଏସଇ, ଫଳ ଭୋଗୁଛନ୍ତି ଛାତ୍ରଛାତ୍ରୀ। ଯୁକ୍ତ 3 ଆଡମିସନ ଯୁକ୍ତ 2 ପର୍ଯ୍ୟାୟ ପହଞ୍ଚିଲାଣି, କିନ୍ତୁ ଏପର୍ଯ୍ୟନ୍ତ ରିଚେକିଂ ପାଇଁ ମାର୍କ ପାଇପାରୁନାହାନ୍ତି ପିଲା। ଏବଂ ଜଣେ ଛାତ୍ର ହେଉଛନ୍ତି ଯାଜପୁର ସଂଗ୍ରାମ ଜେବା। ରେଜଲ୍ଟ ପାଇଁ କାଉନସିଲକୁ ଦୌଡ଼ି ଦୌଡ଼ି ଭୁଲ ମାର୍କିଂ ପାଇଁ ଏବେ ସେ ନାମୀ ଦାମୀ କଲେଜରେ ଆଡମିସନରୁ ବଞ୍ଚିତ ହେବାକୁ ଯାଉଛନ୍ତି। ଖାଲି ସଂଗ୍ରାମ ନା, ଏମିତି ଅନେକ ଛାତ୍ରଛାତ୍ରୀଙ୍କ କ୍ଷେତ୍ରରେ ଏଭଳି ତ୍ରୁଟି ଘଟିଛି, ତାକୁ ନେଇ ବର୍ତ୍ତମାନ ଉଠିଛି ପ୍ରଶ୍ନ।
ସିଏଚଏସଇର ବଡ଼ ଭୁଲ, ଉତ୍ତର ଖାତାରୁ ଗାୟବ 4 ପୃଷ୍ଠା। 4 ପୃଷ୍ଠାର ମାର୍କ ପାଇଁ ସଂଗ୍ରାମଙ୍କ ସଂଗ୍ରାମ। ଯାଜପୁର ଜିଲ୍ଲାର ଛାତ୍ର ସଂଗ୍ରାମ କେଶରୀ ଜେନା ଏଥର +2 ବିଜ୍ଞାନରେ 84% ମାର୍କ ରଖି ପାସ୍ କରିଛନ୍ତି। ପ୍ରତିଶତରୁ ଅଧିକ ମାର୍କ ରଖିବେ ଆଉ ଭଲ କଲେଜରେ ପାଠ ପଢ଼ିବେ। ତେବେ 84% ମାର୍କ ରଖିଥିବା ସଂଗ୍ରାମ ଓଡ଼ିଆରେ 90, ଗଣିତରେ 96, କେମିଷ୍ଟ୍ରିରେ 97 ଏବଂ ଫିଜିକ୍ସରେ ଆସିଛି ମାତ୍ର 68 ମାର୍କ। ତେବେ ଫିଜିକ୍ସ ମାର୍କ ନେଇ ସନ୍ଦେହ ହେବାରୁ ରିଚେକିଂ ପାଇଁ ଆବେଦନ କଲେ। ଆଉ ଆଶ୍ଚର୍ଯ୍ୟକର କଥା ହେଉଛି, ରିଚେକିଂ ପରେ ଆସିଥିବା ଫିଜିକ୍ସ ଉତ୍ତର ଖାତା ପିଡିଏଫ୍ରେ ନାହିଁ 4ଟି ପୃଷ୍ଠା। ଅର୍ଥାତ୍ ଏଥିରୁ ସ୍ପଷ୍ଟ ଜଣାପଡୁଛି ଯେ 4 ପେଜ୍ର ମାର୍କିଂ ହୋଇନାହିଁ, ଯାହାଫଳରେ ମାର୍କ କମିଥିବା ଅଭିଯୋଗ କରିଛନ୍ତି ସଂଗ୍ରାମ। ଜୁଲାଇ 4 ତାରିଖରୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଅଫିସ ଦୌଡ଼ୁଥିଲେ ବି ଏପର୍ଯ୍ୟନ୍ତ କୌଣସି ଫଳରେ ସେ ମାନସିକ ଚାପରେ ରହିଥିବା କଥା କହିଛନ୍ତି। ସେପଟେ ସଂଗ୍ରାମଙ୍କ ବାପା ଭାଗୀରଥୀ କହିଛନ୍ତି, ବାରମ୍ବାର ଅଫିସକୁ ଦୌଡ଼ିଲା ପରେ ମଧ୍ୟ ଆଜିକାଲି କହି ଦିନ ଗଡ଼ାଉଛି କାଉନସିଲ, ଫଳରେ ପିଲାର କୌଣସି ଜାଗାରେ ଆଡମିସନ ହୋଇପାରିନାହିଁ। ସେପଟେ +3 ଓ ବିଟେକ୍ ଆଡମିସନ ପ୍ରକ୍ରିୟା ମଧ୍ୟ ସରି ସରି ଆସୁଛି। ଏଭଳି ହେଲେ ପିଲାର ଭବିଷ୍ୟତ ନଷ୍ଟ ହୋଇଯିବ ବୋଲି ସେ କହିଛନ୍ତି।
ସେମାନେ କହିଥିଲେ 4 ପେଜ୍ ନାହିଁ, 4 ପେଜ୍ ମାନେ ଗଲା କୁଆଡ଼େ? 4 ପେଜ୍ ଆଉ ଖାତାରେ ଅଛି, ସବୁଯାକ ପେଜ୍ ଅଛି, 4 ପେଜ୍ ନାହିଁ, ପୁଣି 22 ଆଉ 23 ପେଜ୍ଟାକୁ ରିପିଟ୍ କରି ଦେଇଛନ୍ତି। ମୋର 90% ଏବଭ ମାର୍କ ଅଛି ନା, ଆଉ ଫିଜିକ୍ସ ମୋର 97 98 ହେଇଥାନ୍ତା।
90% ଏବଭ ମିଳିଥିଲେ ଗୋଟେ ଭଲ କଲେଜ।
ଭଲ କଲେଜ ମିଳିଥିଲା, କାରଣ ମୁଁ ହେଉଛି ଗୋଟେ ଜେଇ ଓରିଏଣ୍ଟେଡ୍ ଷ୍ଟୁଡେଣ୍ଟ। ମାନେ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍, ଏଇ ତିନିଟା ହେଉଛି ମୋର ଏମ୍।
4 ତାରିଖରୁ 28 ତାରିଖ ଭିତରେ 5-6 ଥର ଆସିଲେଣି। ସେମାନେ ବାରମ୍ବାର କହିଚାଲିଛନ୍ତି, ହଁ ସମାଧାନ ହେଇଯିବ, ଦେଖୁଛୁ ଡିଷ୍ଟ୍ରିକ୍ଟ ୱାଇଜ୍, ତାପରେ ତୁମର ଯେଉଁଦିନ ପଡ଼ିବ, ଯେଉଁଦିନ ପଡ଼ିବ ଅର୍ଥ ଆମେ ଆଜି ପିଲାର ଆଡ଼ମିସନ୍ ମୁଁ କେଉଁଠି କରିପାରିନି। ଆଜି 28 ତାରିଖ ହେଇଗଲା, ଆଜି 2 ମାସ ଧରି ଆମେ ପିଲାକୁ ଆଡ଼ମିସନ୍ କରିମୁ ବୋଲି ବ୍ୟସ୍ତ ହେଇକି ଆମେ ଆଉ କିଛି କରିପାରିଲୁନି।
+2 ବିଜ୍ଞାନ ରେଜଲ୍ଟ ବାହାରିଥିଲା ମେ 31ରେ। ରିଚେକିଂ ପାଇଁ ଆବେଦନ କରିଥିଲେ ସଂଗ୍ରାମ। ଜୁଲାଇ 4ରେ କାଉନସିଲ ଅଫିସର ଅଭିଯୋଗ ବକ୍ସରେ ମଧ୍ୟ ଆବେଦନ କରିଥିଲେ, କିନ୍ତୁ ଏତେ ଦିନ ଧରି ନୀରବ ରହିଥିଲେ କର୍ତ୍ତୃପକ୍ଷ। ସଂଗ୍ରାମଙ୍କ ଅଭିଯୋଗ କ୍ରମେ କାଉନସିଲ ରିଚେକିଂ ଖାତା ଏବେ ଦେଖାଯାଉଛି। କୌଣସି ଭୁଲ ଥିଲେ ସୁଧାର କରାଯିବ। ଏତେ ପିଲାଙ୍କ ଖାତା ଦେଖାଯାଉଛି, ତେଣୁ ସାମାନ୍ୟ ଭୁଲ ଭଟକା ରହିବ। ତ୍ରୁଟି ସୁଧାରିବା ପାଇଁ ଏକ ଟିମ୍ ରହିଛି।
ସେ ଖାତା ଆମର ଏଇଖିଣା ଅନଲାଇନ୍ ଚେକିଂ ଚାଲିଛି, ଟିଚରମାନେ ଆସିକି ଦେଖୁଛନ୍ତି। ମଙ୍ଗଳବାର ବୁଧବାର ସୁଦ୍ଧା ସରିଯିବ। ତାରି ଭିତରେ ସେଇଟା ଏ କେସ୍ରେ ତାର ହାର୍ଡ଼ କପି ବାହାରିବ, ଏଗେନ୍ ତାକୁ ସ୍କାନିଂ କରାଯିବ, ତାର ଯେଉଁ ପେଜ୍ ମିସିଂ ହେଇଛି ତାକୁ ହେଇକି ପୁଣି ମାର୍କିଂ କରାଯିବ। ହେଲା, ତେଣୁ ଏଇଟା ମଙ୍ଗଳ ବୁଧବାର ଭିତରେ ହେଇଯିବ।
ତେବେ ଲକ୍ଷାଧିକ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ କାଉନସିଲ ଉପରେ ରହୁଥିବା ବେଳେ ଏତେ ଦାୟିତ୍ୱହୀନତା କିଭଳି ହେଲା, ତାକୁ ନେଇ ଏବେ ପ୍ରଶ୍ନ ଉଠୁଛି। ଜଣେ ଛାତ୍ର ମାର୍କ ପାଇଁ କିଏ ରହିବ ଉତ୍ତରଦାୟୀ? କେବଳ ସଂଗ୍ରାମ ନା ଆଉ ଏଭଳି ଅନେକ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଦାୟିତ୍ୱହୀନତା କରିଛି ସିଏଚଏସଇ, ତାହା ଏବେ ସନ୍ଦେହ ଘେରରେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଆମେରିକାରେ ଓଡ଼ିଶା ଟିମ୍କୁ ସଫଳତା। ଓଡ଼ିଶା ହେବ IT O semi conductor ଶିଳ୍ପର ହଟସ୍ପଟ। ଗ୍ଲୋବାଲ ଏସଡିଆଇ ପିସିବି କମ୍ପାନୀ ଖୋଲିବ ଉତ୍ପାଦନ ୟୁନିଟ୍। କମ୍ପାନୀ 7 ବର୍ଷରେ ଖର୍ଚ୍ଚ କରିବ 4360 କୋଟି। ଏଥିରେ 3500 ଜଣଙ୍କ ନିଯୁକ୍ତି ସୁଯୋଗ ରହିବ। ସେହିପରି ଏଆଇ ଭିତ୍ତିକ ପରିଚାଳନା ସହାୟତା ପାଇଁ ଖୋଲିବ ବିକାଶ କେନ୍ଦ୍ର। 500 ଲୋକଙ୍କୁ ନେଇ କେନ୍ଦ୍ର। ସରକାର ଓ ସେଲୋନା କମ୍ପାନୀ କରିବେ ମିଳିତ ଗବେଷଣା ପ୍ରକଳ୍ପ। 5G କ୍ଷେତ୍ରରେ ସେବା ଯୋଗାଇବ ସେଲୋନା କମ୍ପାନୀ। ସେପରି ଇ ଚିପ୍ କ୍ଷେତ୍ରରେ ସେବା ଯୋଗାଇବ ଇ ଫ୍ୟାବଲେସ୍। ହାଇସ୍କୁଲରୁ ବିଶ୍ୱବିଦ୍ୟାଳୟ ସ୍ତରରେ ପଢ଼ାଯିବ ସେମି କଣ୍ଡକ୍ଟର ଡିଜାଇନିଂ। 6 ସପ୍ତାହ ବିଶିଷ୍ଟ ପାଠ୍ୟଦାନ ଆରମ୍ଭ କରିବାକୁ ଯୋଜନା ଅଛି। ସାନ୍ ଫ୍ରାନ୍ସିସ୍କୋରେ ଥିବା ଭାରତୀୟ ବାଣିଜ୍ୟିକ ଦୂତାବାସ ଓଡ଼ିଶା ଟିମ୍ ପାଇଁ ଏହି ବୈଠକର ଆୟୋଜନ କରାଯାଇଥିଲା। ଛାତ୍ରଛାତ୍ରୀଙ୍କ ନିଆରା ଉଦ୍ଭାବନ କୃଷି ଡ୍ରୋନ୍। ଏହା ଚାଷୀଙ୍କ ଦୁଃଖ ବୁଝିବ ଏବଂ ଚାଷ କାର୍ଯ୍ୟରେ ସହାୟକ।
ଜଗିବା ସହିତ ସାର ଓ ଔଷଧ ହିଁ ସିଞ୍ଚନ କରିବ। ଏନ୍ଆଇଟିର ଦୁଇ ଜଣ ଛାତ୍ରଙ୍କ ଟିମ୍ ତିଆରି କରିଥିବା ଏହି କୃଷି ଡ୍ରୋନ୍କୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ଏହି ଡ୍ରୋନ୍ ଅନେକ କ୍ଷେତ୍ରରେ କୃଷକଙ୍କ ପାଇଁ ବେଶ୍ ଉପଯୋଗୀ ହୋଇପାରିବ।
ଜମିରେ ଫଳିବ ସୁନାର ଫସଲ, ଡ୍ରୋନ୍ କରିବ ଫସଲ ରକ୍ଷା। ଆଉ ଫସଲରୁ ପୋକଜୋକରୁ ରକ୍ଷା କରିବା ଏବଂ ଅଧିକ ଅମଳ କରିବା ପାଇଁ ଜମିରେ ଡ୍ରୋନ୍ ପକାଇବ ସାର ଏବଂ ଔଷଧ। ରୋବୋଟିକ୍ସ ଡାଇନାମିକ୍ସ କମ୍ପାନୀ ପକ୍ଷରୁ ଏହି ଡ୍ରୋନ୍ ତିଆରି କରୁଛନ୍ତି ଏନ୍ଆଇଟିରେ ପାଠ ପଢୁଥିବା ଶେଷ ବର୍ଷର ଥିବା ଛାତ୍ରଛାତ୍ରୀ। ବିଶେଷ କରି ସଞ୍ଜୀବ ପାତ୍ର ଏବଂ ଅଞ୍ଜନ ମିଧାଙ୍କ ନେତୃତ୍ୱରେ ଏକ ଟିମ୍ ଗତ ଜାନୁଆରୀ 18 ତାରିଖରୁ ଏହି ଡ୍ରୋନ୍ ତିଆରି ଉପରେ କାମ କରି ଆସୁଛନ୍ତି। ଏହି ଡ୍ରୋନ୍ର ନାମ ରହିଛି କୃଷି ଡ୍ରୋନ୍। ତେବେ ଏହି ଡ୍ରୋନ୍ଟି ମଧ୍ୟ ଜମିରେ ଫଳୁଥିବା ପନିପରିବା ଉପରେ ନଜର ରଖିବା ସହ କୀଟପତଙ୍ଗ କବଳରୁ ବି ରକ୍ଷା କରିବ। ସେଭଳି କେତେବେଳେ ଜମିରେ କେତେ ପାଣି ରହିବା ଦରକାର ଏବଂ ଜମିର କେଉଁ ଭାଗ ଅଧିକ ଉର୍ବର, ସବୁ ପ୍ରତି ଏହା ଅନୁଧ୍ୟାନ କରିପାରିବ। ଏନ୍ଆଇଟିର ଛାତ୍ରଛାତ୍ରୀମାନେ କହିଛନ୍ତି, ଅନେକ ଥର ଏହି କୃଷି ଡ୍ରୋନ୍ ପ୍ରୋଜେକ୍ଟ ଉପରେ କାମ କରୁଥିବା ବିଫଳ ହୋଇଥିଲେ। ଆଉ ଲଗାତାର କଠିନ ପରିଶ୍ରମ କରିବା ପରେ ଏହି ଅଭିନବ ଡ୍ରୋନ୍ଟିକୁ ତିଆରି କରିପାରିଛନ୍ତି।
ଆମେ ସେଇ ଚାଷ ଜମିର ଡ୍ରୋନ୍ ସାହାଯ୍ୟରେ କୋଉ ଜାଗାରେ କେତିକି ଫର୍ଟିଲାଇଜର ଦରକାର, କୋଉ ଜାଗାରେ କେତିକି ପାଣି ଦରକାର, ସେୟା ମଧ୍ୟ ଆମ ଡ୍ରୋନ୍ କହିପାରିବ। ତ ଆମେ ଆମର ଏନଭାୟରନମେଣ୍ଟ ଆଉ ସବୁ ଜିନିଷକୁ ସାହାଯ୍ୟ କରିବାକୁ ଚାହୁଁଛୁ।
ଡ୍ରୋନ୍ର ଉଦ୍ଦେଶ୍ୟ ପ୍ରଥମତଃ ଚାଷୀମାନଙ୍କ ପାଇଁ ଚାଷ ଇଏ କରିବା, ସର୍ଭେ କରିବା। ଦ୍ୱିତୀୟତଃ ଆମେ ସେଟାକୁ ଆହୁରି ଟିକେ ଆଡ଼ଭାନ୍ସ ଷ୍ଟେଜ୍ରେ ନେଇକି ସେଟା ସ୍ପ୍ରେଇଂ ଡ୍ରୋନ୍ ପାଇଁ ବି ୟୁଜ୍ କରିବୁ, ଯେ ଯେଉଁ ଜାଗାରେ କୀଟ ହେଇଛି, ଏବେ ଚାଷୀ ନିଜେ ନ ଯାଇକି ଆମର ହିଁ ଫେସିଲିଟି ୟୁଜ୍ କରିକି ସେ ଡ୍ରୋନ୍ ୟୁଜ୍ କରିକି ସେଇ ଜାଗାକୁ ଯାଇକି ସ୍ପ୍ରେ କରିପାରିବେ।
ଛାତ୍ରଛାତ୍ରୀଙ୍କ ଏଭଳି କାମକୁ ଏନ୍ଆଇଟି କର୍ତ୍ତୃପକ୍ଷ ଏବଂ ସେମାନଙ୍କ ବିଭାଗ ବେଶ୍ ଖୁସି ଅଛନ୍ତି। ସେଭଳି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ସିଏସ୍ଆର୍ ଯୋଜନାରେ ଏହି ଡ୍ରୋନ୍ ତିଆରି ପାଇଁ ଛାତ୍ରଛାତ୍ରୀଙ୍କୁ ପ୍ରୋତ୍ସାହିତ କରାଯାଇଛି। ସେହିଭଳି ଏନ୍ଆଇଟି ଏଫ୍ଟିବିଆଇର ବୈଷୟିକ ସହାୟତା ପ୍ରଦାନ କରାଯାଇଛି। ଏହି କୃଷି ଡ୍ରୋନ୍ଟି ପ୍ରୋଟୋଟାଇପ୍ କୃଷି କ୍ଷେତ୍ରରେ ସମ୍ଭାବ୍ୟ ବିପଦ ହ୍ରାସ, ଫସଲକୁ ସୁରକ୍ଷା ତଥା ଚାଷୀମାନଙ୍କ ସହାୟତା କରିବ ବୋଲି କହିଛନ୍ତି ଏନ୍ଆଇଟିର କର୍ତ୍ତୃପକ୍ଷ।
ତ ୟାଙ୍କର ପ୍ରଥମ ଉଦ୍ଦେଶ୍ୟ ହେଲା କି ଏମାନେ ଡ୍ରୋନ୍ରେ ଫାର୍ଷ୍ଟ ସର୍ଭେ କରିବେ ଲ୍ୟାଣ୍ଡର। ସର୍ଭେ କରିସାରିଲା ପରେ ସେଇଠି ଯେଉଁ ଇମେଜ୍ ନେଇଥିବେ, ତାକୁ ତାଙ୍କର ଇମେଜ୍ ଏନହାନ୍ସମେଣ୍ଟ ଯେଉଁ ସଫ୍ଟୱେର୍ ଅଛି, ସେଥିରେ ତାକୁ ଟେଷ୍ଟ କରିବେ। କରିକି କେଉଁ କ୍ରପ୍ରେ କେତେ ପ୍ରକାର ପ୍ରୋବ୍ଲେମ୍ ଅଛି ତାକୁ ଆଇଡେଣ୍ଟିଫାଇ କରିବେ। ତ ସେଇ କ୍ରପ୍କୁ ସେମାନେ ବେଶୀ ଏ ନାହିଁ କି ପେଷ୍ଟିସାଇଡ୍ ପୁରା ଓଭରଅଲ୍ ଲ୍ୟାଣ୍ଡ ଉପରେ କରିଦେଉଛନ୍ତି, କିନ୍ତୁ କାହାକୁ ବେଶୀ ଦରକାର, କାହାକୁ କମ୍ ଦରକାର, ସେଇଟାକୁ ଏମାନେ ଭଲସେ କରିବେ। ତ ସେଇଟା କି ତାଙ୍କ ପାଇଁ ହେଲ୍ପ, ମାନେ ଖର୍ଚ୍ଚ ବି ତାଙ୍କର କମ୍ ହବ।
ଚାଷ ଜମିରେ ଉଡ଼ିବ ଡ୍ରୋନ୍ ଆଉ ଦୂର ହେବ ଚାଷୀଙ୍କ ସମସ୍ୟା। ଏଭଳି ଲକ୍ଷ୍ୟ ରଖି ଏନ୍ଆଇଟି ଛାତ୍ରଛାତ୍ରୀମାନେ ତିଆରି କରିଛନ୍ତି କୃଷି ଡ୍ରୋନ୍। ଆଉ ସେପଟେ ଏହି ଡ୍ରୋନ୍କୁ ନେଇକି ଚର୍ଚ୍ଚା ସବୁଠି। ରାଉରକେଲାରୁ ଶୁଭମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ? ଜଗନ୍ନାଥଙ୍କର ଏଇ ଜଣାଣ ସମସ୍ତେ ପ୍ରାୟ ଶୁଣିଥିବେ। ଘଟିଛି ଏହି ଦୃଶ୍ୟରେ।